ତମର ନାଁ କେନ୍ ଆଜି କହ?
ଆଲିସା।
ହେଁ?
ଆଲିସା।
ତମର ଅଲିସା? କେନ୍ ତମର ନାଁ?
ଆଲିସା।
ଅଲିସା। ସ୍କୁଲ ପଢି ଯାଏସ? କେତେ ପଢୁଛ?
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ବନ୍ଦିତା ନାୟକ, ବନ୍ଦିତା ନାୟକ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ଏଇଟା ହେଉଛି ଦିନ ବୁଧବାର ଦିନ ସକାଳ 6ଟା ଟାଇମ୍। ଆଉ ସକାଳ 6ଟା ଟାଇମ୍ରେ ତ ସମସ୍ତଙ୍କର ଘରେ ସମସ୍ତଙ୍କର ମା' ମାନେ ସବୁ ଛୁଆମାନକେ ରେଡ଼ି କରା, ସବୁ ଯାର୍ ଯାର୍ ଛୁଆମାନେ ଅଛନ୍ ସବକର୍ ଘରେ ଏକା ଏଇ କାମ ଏକା ଚାଲ୍ସି। ମୁଇଁ ବି ଆଜି ସକାଳୁ ହେନ୍ତା ଉଠାଲି ମୁସ୍କାନକେ ଆଉ ତାର୍ ସ୍କୁଲ ଯିବାର୍ ଲାଗି ରେଡ଼ି ରୁଡ଼ା କରୁଛେଁ। ଫାଷ୍ଟ ତାକେ ବ୍ରସ୍ କରାଲି, ମୁହଁ ମୁହାଁ ଧୋଇକିନା ଆନଲି, ତାପରେ ତାର୍ ବାଲ୍ କୁରା ଗୁଥାନେ ମୁଇଁ ଲାଗି ପଡ଼ିଛେଁ। ତ ଏଇ ଛୁଆକେ ବାଲ୍ କୁରା ଗୁଥାନେ ବହୁତ ଟାଇମ୍ ଲାଗ୍ସି, ବହୁତ ଡରାସି, ବହୁତ କନ୍ଦାସି, ବେଲେ ବହୁତ ହଇରାଣ କର୍ସି। ତ ମୁଇଁ ତାକେ ସକାଲୁ ସକାଲୁ ମୋର୍ ଏଟା ଡେଲି ରୁଟିନ୍ ଯେ ତାର୍ ବାଲ୍ କେନ୍ତା କରି ବନବା, ସେ କେନ୍ତା କରି ଯିବା। ତ ସେ ବହୁତ ନଖରା କର୍ସି, ବହୁତ ମାନେ ବହୁତ କାନ୍ଦିକିନା ମତେ ଡରାସି, କୁରି ନାଇଁ ହୁଏ ବୋଲିକିନା। ମୁଇଁ ବହୁତ ତାକେ ଇଏ କର୍ସି ଆଉ ତାକେ ଚୁଟି ଚୁଟା ବାନ୍ଧିକିନା ମୁଇଁ କରୁଛେଁ। ସେ ଜଟ୍ ଟିକେ ବି ହେଇଗଲା, ଏତେ ରଡ଼ି ଛାଡ଼ୁଥିସି ଯେ ତାର୍ ଆବାଜ ମୁଇଁ ନେଇ ଶୁନେଇ ଭଏସ୍ ଓଭର୍ କରିଦେଇଛେଁ ଯେ, ନାହେଲେ ସେ ଏତେ ରଡ଼ି ରଡ଼ି ଏଇଟା ଖାଲି ରଡ଼ୁଛେ, ଆଖିର୍ ପେନ୍ ବାହାରି ଯାଉଛେ ତାର୍। ତାପରେ ତାକେ ତେଲ୍ ଟିକେ ଟିକେ ଲଗେଇକିନା ମୁଇଁ ତାର୍ ଚୁଟି ବନଉଛେଁ ଆଉ ତାକେ ଦୁଇଟା ଫିତା ଲଗାସି। ତାର୍ ରିବନ୍ କେତେ ସୁନ୍ଦର କିନା ତାର୍ ଫୁଲ୍ ଲଗେଇ ଦେଇଛେଁ, ଦେଖିବେ ଲାଷ୍ଟ କି। ତ ଦୁଇଟା ଚୁଟି ବଡ଼ା ମୁସ୍କିଲ୍ ନା କରସି, ତାପରେ ବାକି କାମ ବହୁତ ଇଜି। ତ ଗୋଟେ ଚୁଟି ହେଇଗଲା ବଡ଼ା ମୁସ୍କିଲରେ। ଆଉ ଯଦି ଇ ଛୁଆ ଯଦି ଟିକେ ରଡ଼ା କିର୍ଲା କରିଦେଲା ବେଲେ ସିଆଡ଼େ ତାର ବାପା ଶୁଇଥିମେ ବେଲେ ନିକେ ଛୁଆକେ ସକାଲୁ ସକାଲୁ କଲ୍ କଲ୍ କରୁଛ, ସକାଲୁ ସକାଲୁ ଗେଲୁଛ ବୋଲିକିନା କେତେ କଥା ଶୁନାମେ। ମାତ୍ର ତାଙ୍କର୍ ମାନଙ୍କର ହାତ କିଛି ହୁଏନି ନା। ଆମେ ମା' ମାନେ ଏକା ଛୁଆମାନକେ ଯେନ୍ତା କରି ବି ରେଡ଼ି କରିକିନା ସ୍କୁଲ ପଠାବା ଲାଗି ଚେଷ୍ଟା କରସୁଁ। ସେମାନେ କିଛି ଜାନନ୍ ନାଇଁ ନା, ଛୁଆକେ ଉଠାହନ୍ ନାଇଁ ନା, ଛୁଆକେ ରେଡ଼ି କରନ୍ ନାଇଁ, କିଛି ନାଇଁ। ଖାଲି ଆମର୍ ମୁହଁରୁ କି ଛୁଆର୍ ମୁହଁରୁ ଯଦି ଆବାଜ ଟିକେ ବାହାରିଗଲା ବେଲେ ସକାଲୁ ସକାଲୁ ତୁଇ ଖାଲି କଲ୍ କଲ୍ ହଉଛୁ ବୋଲବାରୁ ଖାଲି ହୁରୁଥିମେ। ବାକି ଆମେ କେତେ କଷ୍ଟ କରସୁଁ ଆମେ ଏକା ଜାଣସୁଁ। ସେମାନେ କିଛି ନାଇଁ ଜାନନ୍, ଖାଲି ସେମାନେ କହି ଜାନିଛନ୍। ତ ଏନ୍ତା କରିକିନା ମୁଇଁ ସକାଲୁ ଗଲି ଆଉ କୁରି କୁରାକିନା ତାକେ ମୁଇଁ ସ୍କୁଲ ପଠାବାର୍ ଲାଗି ବାହାର କଲି। ଟିଫିନ୍ ତ ବନେଇ ସାରିଥିଲି ନା, ସକାଲୁ ଚକୁଲି ଟିକେ ବନେଇଦେଲି ଆଉ ଚଟନି ଟିକେ ଭରି ଦେଇଥିଲି ଟିଫିନ୍ରେ। ଆଉ ଏଇଟା ନେଇକି ତାର ଚୁଟି ବନାବାରଟା ଏକା ମୋତେ ବହୁତ କଷ୍ଟ। ତ ଚୁଟି କେତେ ସୁନ୍ଦର କିନା ବନେଇ ଦେଇଛେଁ ଦେଖ, ଦୁଇ ଆଡ଼ ଚୁଟି, ଦୁଇ ଆଡ଼ ଚୁଟି ବନେଇକିନା ମୁଇଁ ଲାଲର ରିବନ୍ ଫିତା ଟିକେ ବାନ୍ଧି ଦେଇଛେଁ। ଆଉ ତାର ବାଲ୍ ବି ବହୁତ ବଢ଼ିଆ ଲମ୍ବା ହଉଛି ଏବେ, କାଟବାର୍ ଲାଗି ବହୁତ ଲୋଭ ଲାଗୁଛେ। ବାକି ଏ ଛୁଆ ବାଲ୍ର ଲାଗି ବହୁତ ମୁସ୍କିଲ, ବହୁତ ଝଞ୍ଝଟ କରିଦେସି। ଆଉ ନେଇ କଲେ ମୁଇଁ ଏକା ତାକେ ଯତ୍ନ କରୁଛେଁ, ବାକି ସେ ତ ବାଲ୍ ପୁରା ବିର୍ମିଛା ହେଇଯାଉଥିସି। ସବୁବେଲେ ଖାଲି ବାଲ୍କେ ବୁଣି ମଗୁଥିବା, ବାଲ୍କେ ଖୁସା କରି ମାଗୁଥିବା, ଆଉ ବାଲ୍ ଟିକେ ବି ସହି ନାଇଁ ପାରେ।
ହଁ, ଶୁଣ ନି କରନା।
ଇ ପଟ୍ଟା, ଇ ପେନସିଲ ଭାଙ୍ଗି ଯିବା।
ହଁ।
ତାର୍ ଟିଫିନ୍ ପ୍ୟାକିଂ କରିଦେଲି ଆଉ ତାର୍ ପାଣି ବୋତଲ ଧରଲା ସେ, ଆଉ ସେ ମତେ ପ୍ରଣାମ କଲା ଆଉ ସେ ବାହାରିଲା। ଆଉ ଇ ଛୁଆ ମୋଜା ବି ନି ପିନ୍ଧେ, ବହୁତ ଗରମ ଲାଗ୍ସି ବୋଲିକିନା ଖାଲି ବୁଟ୍ ଟିକେ ଲଗେଇକିନା ପଲେଇଗଲା। ଆଉ ମୁଇଁ ତାର୍ I card ବି ଲଗାବାରଟା ଭୁଲିଗଲି, I card ବି ନାଇଁ ଲଗେଇଦିନା ସେ, କାଁଜେ ବେଲେ ସିଆଡ଼େ ଗାଡ଼ି ପଲେଇ ଆସିଲା ନା, ଆଉ ସେ ସ୍କୁଲ ଯିବାର୍ ଲାଗି ପଲେଇଗଲାନ। ତ କିଛି ନା ହୁଏ, ଆଜି ଦିନଟେ ଚଲବା, ଆଉ ଦିନେ ଲଗେଇଦେବି। ଆଉ ଆମର୍ ଦୁଆର ଦେଖ କେତେ କଦର୍ଯ୍ୟ ଉପରୁ ସପ୍ଲାଇ ପାଣିର ଲାଗି। ଆଉ ଦେଖ, ସମସ୍ତେ ସ୍କୁଲ ଟିଚର ମାନେ ମର୍ଣ୍ଣିଂ ମର୍ଣ୍ଣିଂ ସକାଳୁ ସକାଳୁ ସମସ୍ତେ ବାହାରି ପଡ଼ିଲେ ନା। ତାପରେ ମୁଇଁ ପଲେଇ ଆସିଲି ରୋଷେଇ ଘରକି, ଆରୁ ଗୋଟେ ଗ୍ଲାସ୍ ପାଣି ଗରମ କରିକି ଗରମ ଗରମ ପାଣି ଟିକେ ସକାଳୁ ପିଇଦେଲେ ପେଟ ସଫା ଲାଗ୍ସି। ତାପରେ ଘରର କାମ ଟିକେ ସାରି ଦେଇକିନା, ଝାଡ଼ୁ ଫାଡ଼ୁ କରିଦେଇକିନା ମୁଇଁ ଗଧା ପଧା କରିଯିବି। ତ ଏଇଟା ବସିକିନା ଟିକେ ପାଣି ପୁଣା ଟିକେ ପିଇଦେବି ଉଷୁମ ଉଷୁମ ଟିକେ, ତାପରେ ବାହାରି ପଡ଼ବି। ତାପରେ ରାତିରେ ଆମେ ଯେନ୍ ଟେବୁଲରେ ଖାନା ଖାଇଥିସୁଁ, ସେଟାକେ ବି ପୁଛାପୁଛି ଟିକେ କରିଥିସି। ଆଉ ରାତିରେ ତ ମୁଇଁ ବାକି ଦିନ ପୁଛି ଦେଇଥିସି, ଗଲା ରାତି ଆଉ ନେଇ ପୁଛି ପାରି, ତ ଏଇଟା ମୁଇଁ ସକାଳୁ ଟିକେ ପୋଛାପୁଛି କରିଦଉଛେ। ତ ତାପରେ ଏଇଟା ସବୁ କୋଠରୀ ମାନକେ ମୁଇଁ ଝାଡ଼ୁ ଫାଡ଼ୁ କରିଦଉଛେଁ। ଆଉ ଝାଡ଼ୁ ଫାଡ଼ୁ କରି ସାରିଲା ପରେ ମୁଇଁ ଗାଧା ପଧା କରିଯିବି। ତ ଇନ ଦେଖ, ସବୁ କୋଠରୀ ମାନକେ ଝାଡ଼ୁ ଫାଡ଼ୁ କରିଦଉଛେଁ। ଆଉ ଘର ଟିକେ ମଇଲା ଦିଶୁଛେ, ବାକି ନେଇକେ ମଇଲା ବିଲକୁଲ ନାଇଁ ନା, ସିମେଣ୍ଟ ଘରେ।
କ୍ୟାମେରାରେ ଟିକେ ସଫା ନାଇଁ ଦିଶବାର୍, ଟିକେ କଲା କଲର୍ ଦିଶୁଛେ, ବାକି ଘରଟା ସଫା ଅଛେ। ତ ଏଇଟା ବାସି ସବୁ କଚରା, ସବୁ ରାତିର ଯେତେ କଚରା, ରାତିର କଚରାକେ ତ ବାହାରକେ ନେଇ ନିଅନ୍, ତ ରାତିର କଚରାକେ ମୁଇଁ ସେ ସକାଲୁ ଏକା ଝାଡ଼ୁ ଫାଡ଼ୁ କରିଦଉଛେଁ। ତ ମୁଇଁ ଇନ ନେଇଗଲି ସବୁ କଚରାକେ, ବାହାରେ ଗୋଟେ ଡଷ୍ଟବିନ୍ ବାଲ୍ଟି ଅଛେ, ତ ସେ ଡଷ୍ଟବିନ୍ରେ ସବୁକେ ମୁଇଁ ରଖିଦେବି। ମା, ମୋର୍ ଶାଶୁ ଯେନ୍ ତାଙ୍କର ଗାଧବାର୍ ଆଗରୁ ସେ ଯାଇକିନା କଚରା ଗଦାରେ ଫିକି ଦେଇକିନା ପଲେଇ ଆଏସନ୍। ତ ଇନ ମୁଇଁ ସବୁ କଚରାକେ କୁପେଇଦେଲି। ତାପରେ ମୁଇଁ ଗାଧି ପାଧି ସାରିକିନା ଆସିଲା ପରେ ବନେଇ ଦଉଛେଁ ବିରି ଚକୁଲି। ତ ଖରା ଦିନ ଯଦି ଟିକେ ଭଲସେ ଟିଫିନ୍ ଟିକେ ନେଇ ଖାଇଥିବ କି ବେଲେ ଏମିତି ବହୁତ ଜଲ୍ଦି ଭୋକ୍ ଲାଗ୍ସି। ତ ସକାଲୁ କିଛି ନି, ପରଠା ହଉ କି ଚକୁଲି ଟିକେ ହଉ, ଖାଇଲେ ଟିକେ ପେଟ୍ ପୁରା ଜିନିଷେ ଭଲ୍ ଲାଗ୍ସି। ଆଉ ମୁଇଁ ବନେଇଥିଲି ଇତାର୍ ସାଙ୍ଗେନେ ଗୋଟେ ଟମାଟର ଚଟନି। ଆଉ ଆସ ମୋର୍ ସାଙ୍ଗେ ସମସ୍ତେ ଟମାଟର ଚଟନି ଆଉ ବିରି ଚକୁଲି ଖାଇବ। ତ ମୋର୍ ଚକୁଲି ଟିକେ ବେଲେ ନେଇ ଉଲଟୁଛେ, ବାକି ନେଇକେ ଟିକେ ରୁଟି ବନେଇ ବନେଇ ଟିକେ ଲଟକି ଯାଇଥିସି ସାଇଡ଼୍ ସାଇଡ଼୍ରେ, ତ ହେଥିର୍ଲାଗି ଟିକେ ରହିଯାଉଛେ, ନି ଉଲ୍ଟି ପାରବାର୍ ଭଲସେ। ତ ତଥାପି ଭଲସେ ସବୁ ମାନେ କେନ୍ କେନ୍ଟା ତ ଏନ୍ତା ଭାଙ୍ଗି ଛିଡ଼ି ଯାଏସି ଏକା, ଚଲବା ସେଟା କିଛି କଥା ନାଇଁ ସେ। ତ ମୋର୍ ଭିଡ଼ିଓ ଯଦି ଯାହା ଯାହାକେ ଭଲ୍ ଲାଗୁଛେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିଦେବେ। ଆଉ ଯିଏ ଯଦି କରିଦେବେ ବୋଲେ ତାଙ୍କର୍ ନିକେ ମୋର୍ ନୋଟିଫିକେସନ୍ଟା ଜଲ୍ଦି ପଲେଇ ଯିବା। ତ ଏଇଟା ଦେଖ, ବିରି ଚକୁଲି ବନେଇକିନା ମୁଇଁ ବାହାର କରିଦଉଛେଁ। ଆଉ ସମସ୍ତେ ନିକେ ଗରମ ଗରମ ଏକା ଖାଏସନ୍, ରଖିଦେଇଥିଲେ ଟିକେ ଭଲ୍ ନାଇଁ ଲାଗେ ବିରି ଚକୁଲି। ଆଉ ଯିଏ ଖାଇବି ବୋଇଲେ ଏକା ତୁର୍ତେ ବନେଇ ବନେଇ ଦେଲେ ଭଲ୍ ଲାଗ୍ସି। ତ ଏନ୍ତା କରିକିନା ମୋର୍ ଚକୁଲି ବନାବାରଟା ହେଇଗଲା 8:30 କି 9, 8:30 ଭିତରେ ସରିଗଲା। ତାପରେ ମୁଇଁ ଏଇଟା ସପ୍ଲାଇ ପାଣି ସବୁ ଛିନାଛୁନି କରିଦଉଛେଁ। ତ ଇନ ଲାଗିଯାଏସି ମତେ ଅଧା ଘଣ୍ଟା। ସବୁ ଗରିଆ ଧୁଆ ଧୁଇ କରବ, ସବୁ ଛିନାଛୁନି କରବ, ତ ଏନ୍ତା କରିକିନା ଟାଇମ୍ ହେଇଯାଏସି। ତ ଇନ ମୁଇଁ ଆଉ ରୋଷେଇବାସ କିଛି କରି ନି ପାରେ, ପଲେଇ ଯାଏସି ମୋର୍ ସେଣ୍ଟର୍କେ। ତାପରେ ସେଣ୍ଟରରୁ ଆସିଲେ ମୁଇଁ ଯାହା ମୋର୍ ରନ୍ଧାବଢ଼ା ସବୁ କରବି। ତ ସେଣ୍ଟର ଯାଇଥିଲି, ସେଣ୍ଟରରୁ ଆସିକିନା ଏଇଟା ଘର ରନ୍ଧାବଢ଼ା କରବାର୍ ତି ହାଲତ ଖରାପ। କେଁ ଯେ ବେଲେ ଦେଖୁ ଦେଖୁ ଦିନର 12ଟା ହେଇଯାଇଥିସି। ଆଉ ମର୍ଣ୍ଣିଂ କ୍ଲାସ୍ ବି ଆମର୍ ନାଇଁ ହେବାର୍। କେବେ ମର୍ଣ୍ଣିଂ କ୍ଲାସ୍ ହେବା କେଜାନି କଥା ଜାନି ନାଇଁ ହେବାର୍। ତ ଆସିକିନା ଘରେ ରାନ୍ଧବ ବେଲେ ନିକେ ବହୁତ ଟାୟାର୍ଡ ଲାଗ୍ସି। ଯେନ୍ତା ଲାଗ୍ସି ଯେ ଘରେ ଗୁଟେ କିଏ ରାନ୍ଧି ଦେଇଥିତା, ଆସିଲେ ନିକେ ଆରାମସେ ମୁଇଁ ଟିକେ ଖାଇତି ପୁରା ଲାଗ୍ସି। ବାକି ବାହାରର୍ କାମ ବି କର ଆଉ ଘରର୍ କାମ ବି କର, ଏଇଟା ତ ବହୁତ ହଇରାଣ। ଆଉ ଏଇଟା ଘରକେ ଆସି ସାରିଲା ପରେ ନିକେ ମୁଇଁ ନିକେ ରାନ୍ଧି ବେଲେ ତରକାରୀ କାଟୁଛେଁ, ବେଲେ ଶାଗ୍ ତୁନ୍ କାଟୁଛେଁ, କଦଲୀ କାଟୁଛେଁ। କଦଲୀ ହେଲା, ଆଲୁ ହେଲା, ମୁନଗା ହେଲା, ବାଇଗଣ ହେଲା, ଏସବୁ ନିକେ ଗୋଟେ ମିକ୍ସ ତରକାରୀ ଗୋଟେ କରିଦେବି, ତାର୍ ସାଙ୍ଗେ ବଡ଼ି ଟିକେ ମିଶେଇକିନା ଗୋଟେ ତରକାରୀ କରିଦେବି। ଆଉ ସକାଲୁ ଯଦି ମୁଇଁ ଟିଫିନ୍ ନାଇଁ ବନେଇଥିତି ବେଲେ ଗୋଟେ ପଖାଲ କରିଦେଇକିନା ବି ପଲେଇ ଯାଇ ସାରିଥିତି। ଇଆଡ଼େ ଗୋଟେ ଲୋକ୍ ଟିଫିନ୍ ଖାଉଥିବା, ଇଆଡ଼େ ଭାତ ବି ରାନ୍ଧି ନାଇଁ ହୁଏ, ଇଆଡ଼େ ପାଏନ୍ ଛିନା କାମ ବହୁତ ହେଇଯାଏସି, ସକାଳ ଟାଇମ୍ର କାମ ବହୁତ ହେଇଯାଏସି। ତ ଏଇଟା ମୁଇଁ ଫଟାଫଟ ସିଆଡ଼େ ନିକେ ଭାତ ବସେଇ ଦେଇଛେଁ, ଆର୍ ଇଆଡ଼େ ମୁଇଁ ତରକାରୀ କଟା ଛଟା ମୋର୍ ଚାଲିଛେ। ତ ତରକାରୀ ମୁଇଁ କରିଦେବି ଝଟପଟ, ଆଜି ଗୋଟେ ବଢ଼ିଆ କିନା ମୁଇଁ ତରକାରୀ କରିବି। ତରକାରୀର ରେସିପି ତ ନାଇଁ ସେ, ବାକି ତରକାରୀର କିଛି ଭିଡ଼ିଓ ମୁଇଁ ଦେଖାବି। ତ ତରକାରୀ ବହୁତ ବଢ଼ିଆ ଲାଗ୍ସି, ମୁଇଁ ତରକାରୀ ରାନ୍ଧି ଦେଇଛେଁ, ଆଉ ତାର୍ ସାଙ୍ଗେ ଆଉ ମୁଇଁ ଦାଏଲ୍ ଦୁଲା ବି ଏନ୍ତି ଟିକେ କରିଦେଇଥିଲି ନା। ତ ଇଆଡ଼େ ଚକଲି ବନେଇ ବନେଇ ମୁଇଁ ଦାଏଲ୍ ଟିକେ ବସେଇ ଦେଇଥିଲି ନା, ତ ଆଉ ଭାତ ନାଇଁ ବସେଇ ପାରି, ତ ସାଙ୍ଗେ ସାଙ୍ଗେ ଆସିକିନା ଗୋଟେ ତରକାରୀ ବସେଇ ଦଉଛେଁ। ତ ଇଆଡ଼େ ଟମାଟୋ ଫମାଟୋ ସବୁ କାଟି ଦେଇଛେଁ, ଆଉ ଝଟପଟ ମୁଇଁ କରିଦେବି। ତ ଭାତ ରାନ୍ଧବାର୍ ଲାଗି ବେଲେ ପଖାଲ କରିଦେଇକିନା ପଲେଇ ଯାଏସି ବାକି ଦିନ ଯେ ଆସିଲେ ଥଣ୍ଡା ହେଇଯାଇଥିସି। ଆଜିର ଲାଗି ମୁଇଁ ପଖାଲ ନାଇଁ କରିନା, ଫଟାଫଟ ଭାତ ଟିକେ ରାନ୍ଧିଦେବି। ଆଉ ହେନ୍ତା ବି ଖାଉ ଖାଉ ଲେଟ୍ ଏକା ହଉଛେ ଆଜିକାଲି, 1 ତ ବାଜୁଛେ ଏକା, ଚଲବା, କିଛି କଥା ନାଇଁ ସେ। ତ ଇଆଡ଼େ ମୋର୍ ହେଇଗଲା, ମୁଇଁ ବସେଇ ଦେଇଛେଁ ଭାତ। ଇଆଡ଼େ ମୋର୍ ଭାତ ବି ନାଇଁ ହେବାର୍ ତା। ତ ଇଆଡ଼େ ଆର୍ ଗୋଟେ ଚୁହ୍ଲାରେ ବସେଇ ଦେଇଛେଁ ମୁଇଁ ତେଲ୍ ଟିକେ, ତେଲ୍ରେ ଭାଜି ଦଉଛେଁ ଟିକେ ବଡ଼ି। ଆଉ ଇ ବଡ଼ି ନିକେ ମୁଇଁ ଏବେ 2-4 ଦିନ ତଲେ ଏକା ବନେଇଛେଁ। ଆଉ ଯେନ୍ଟା ଯେ ରବିବାର ଦିନ ଥିଲା, ରବିବାର ଦିନ ମୁଇଁ ଟିକେ ଫୁଲ୍ ବଡ଼ି ଟିକେ ବନାଲି। ଆଉ ଇ ସିଜନ୍ର ଫୁଲ୍ ବଡ଼ି ଏତେ ଟେଷ୍ଟ ନି ଲାଗେ, ତଥାପି ବହୁତ ବଢ଼ିଆ ଲାଗୁଛେ, ଭଲ୍ ହେଇଛେ ବଡ଼ିଟା। ବେଲେ ଏନ୍ତି ଟିକେ ସେ କାର୍ତ୍ତିକ ମଙ୍ଗସିର ମାସେ ବନାବ, ଯେନ୍ତା ଥଣ୍ଡା ମାସେ ଯେନ୍ତା ବଡ଼ି ବଢ଼ିଆ ଟେଷ୍ଟ ଲାଗ୍ସି, ସେନ୍ତା ତ ଏଇଟା ନାଇଁ ଲାଗ୍ବା। ତଥାପି ବଡ଼ିଟା ଭଲ୍ ହେଇଛେ, ମୁଇଁ ଭଲ୍ସେ ଟିକେ ଫେନିଛେଁ, ଫେନ୍ ନାଇଁ ଆସେ ଆଜିକାଲି। ତାପରେ ବଡ଼ି ଭାଜି ସାରିଲା ପରେ ମୁଇଁ ଟିକେ ସୋରଷ ଫୁଟନା ପକେଇଦେଲି। ସୋରଷ ଫୁଟନା ପକେଇ ସାରିଲା ପରେ ପିଆଜ ପକେଇଦେଲି। ଆଉ ପିଆଜ ଟିକେ ଲାଲ ହେଇକିନା ଭାଜି ସାରିଲା ପରେ ମୁଇଁ ସେନ ପକେଇଦେବି ମସଲା। ତାପରେ ନିକେ ଏମିତି ଟିକେ ଭାଜୁ ଭାଜୁ ମୋର୍ ନଜର ପଡ଼ିଗଲା ସାମ୍ନାରେ ଝରକା ଆଡ଼େ। ଆଉ ଝରକାରେ ଦେଖ, ମନ୍ଦାର ଫୁଲଟି କେତେ ସୁନ୍ଦର ଦିଶୁଛେ। ଆଉ ଖରାରେ ନିକେ ସେ ପୁରା ତାର କଲର୍ କେତେ ସୁନ୍ଦର ହେଇଛେ। କ୍ୟାମେରାରେ ଏତେ ସୁନ୍ଦର ନାଇଁ ଦିଶବାରେ, ବାକି ନ୍ୟାଚୁରାଲ ବହୁତ ବଢ଼ିଆ ଦିଶୁଛେ କଲର୍ଟା। ତାପରେ ଇଆଡ଼େ ମୁଇଁ ଭାଜି ଦଉଛେ ମସଲା। ମସଲା ଭାଜୁ ଭାଜୁ ପକେଇଦେଲି ହଳଦୀ ପାଉଡ଼ର ଟିକେ ଆଉ ଲଙ୍କା ପାଉଡ଼ର ଟିକେ। ତାପରେ ଭଲସେ ମସଲାକେ ଭାଜିଦେଲି। ଆଉ ମସଲା ଭାଜି ଦେଇକିନା ମୁଇଁ ସେନ ନିକେ ପକେଇଦେବି ସବୁ କାଟିଥିବା ପନିପରିବାକେ। ଆଉ ଇଆଡ଼େ ମୋର୍ ଭାତ ବି ଧୀରେ ଧୀରେ ହେଇଗଲାନ।
ତ ସବୁ ପନିପରିବାକେ ଭଲସେ ମୁଇଁ ସନ୍ତୁଳା କରି ସାରିଲା ପରେ ଲାଷ୍ଟକେ ସାଇଡ଼୍ରେ ଗୋଟେ ସାଇଡ଼୍ରେ ପକେଇଦେଲି ଟମାଟୋ। ଆଉ ଟମାଟୋକେ ବିଲବାର୍ ଲାଗି ବହୁତ ଟାଇମ୍ ନି ଲାଗେ, ଜଲ୍ଦି ବିଲି ଯାଏସି। ଆଉ ଯଦି କଞ୍ଚା ପନିପରିବା ସାଙ୍ଗେ ଯଦି ଟମାଟର ଲଗେଇ ଦଉଛ ବେଲେ ଆଲୁ ମାନେ ସବୁ ଟିକେ ନେଇ ସିଝିପାରେ। ତ ହେଥିର୍ଲାଗି ମୁଇଁ ଲାଷ୍ଟ ଆଡ଼େ ପକେଇଦେଲି ଟମାଟରକେ। ଆଉ ସବୁ ଶାଗ ଟିକେ ଭଲସେ ସନ୍ତୁଳା ହେଇସାରିଲା ପରେ ମୁଇଁ ସାଇଡ଼୍ରେ ଗରମ କରିଥିଲି ଗରମ ପାଣି, ଆଉ ଗରମ ପାଣିକେ ବି ଲଗେଇ ଦେଇଛେଁ। ବେଲେ ଗରମ ପାଣି ପକେଇଦେଲା ବେଲେ ଆଲୁ ବେଲେ କିଛି ପନିପରିବା ବି ନେଇ କେରାହେ, ଆଉ ଜଲ୍ଦି ନିକେ ସେ ଫୁଟିଯିବା। ଆଉ ତାପରେ ନିକେ ମୁଇଁ ଲାଷ୍ଟକେ ସେନ ପକେଇଦେବି ବଡ଼ି। ତ ଏନ୍ତା କରି ଇ ଫଲ୍ ମୋର୍ ସାଙ୍ଗ ଜଣେ ମତେ ଦେଇଥିଲେ, ଆଉ ଏ ଫଲ୍ର ନାଁ କାଣା ଏ ମତେ କମେଣ୍ଟରେ ଜଣାବ। ଆଉ ଦେଖବାର୍ ଲାଗି ତ ପୁରା ହୀରା ନେଲା ଭଳିଆ ଚକଚକି ଯାଉଛି, କେତେ ସୁନ୍ଦର। ମୁସ୍କାନ ବହୁତ ଖୁସିରେ ଖାଇଛେ। ଆଉ ଏଇଟା ସବୁ ମୁସ୍କାନ ବନାଲା ତାର ଦୀପ, ମାନେ ମାଟିର ଦୀପ। ଦେଖ କେତେ ସୁନ୍ଦର କିନା ସେ ବନେଇଛେ ଆଉ ପୋଡ଼େଇ ମଗେଇଛେ କେତେ ସୁନ୍ଦର କିନା। ତ ତାର ହାତେ ବି କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ମାନେ ବି ଦେଖ ତିଆରି କରିଛେ, ଦେଖିଲେ ବହୁତ ସୁନ୍ଦର ଲାଗୁଛେ। ଛୋଟ ଛୁଆ ଏ, ବାକି ନିକେ ହାତର ତାର ବୟସ ଅନୁସାରେ ତାର କଳାକାର ଠିକ୍ ଅଛି, ସେ ବହୁତ ବଢ଼ିଆ କିନା ବନେଇ ଜାନୁଛେ। ତାପରେ ମୁଇଁ ଯେତେବେଲେ ଯାଇଥିଲି ମୋର୍ ମା ଘରକେ, ସେନୁ ମୁଇଁ ଆଣିଥିଲି କିଛିଟା ମନ୍ଦାର କଟିଂ। ଆଉ ସେ ମନ୍ଦାର କଟିଂ ମାନକେ ଦେଖ, ମୁଇଁ ଗୋଟେ ଜରିରେ ବେଲ୍ ଦେଇ ଦେଇଛେଁ। ଆଉ ସେନ ନିକେ ମୁଇଁ ଭିତେ ଲେଖା କାଟି କାଟି ଦେଇକିନା ସେନ ନିକେ ମୁଇଁ ଲଗେଇ ଦେଇଥିଲି ଯେ ପତର ସବୁ ବାହାରି ଗଲାନ। ଆଉ ପେନ୍ ଟିକେ ଟିକେ ଦେଇଦେବ ଖରା ମାସେ, ପୁରା ବଢ଼ିଆ ସେ ସବୁ ପତର ମାନେ ଆସିଗଲାନ। ଆଉ ଖରା ମାସର ମନ୍ଦାର ଫୁଲ ସବୁ ଦେଖ ଛୋଟ ଛୋଟ ହେଇଯାଇଛି, ବେଶୀ ବଡ଼ ହେଇକିନା ନାଇଁ ଫୁଟି ପାରବାର୍, ଆଉ ପୁରା ଛୋଟ ଛୋଟ ଅଛି। ଆଉ ଏଇନ ଗୋଟେ ମୋର ଭାଞ୍ଜି ଗୋଟେ ଦେଖ କେନ୍ତା କେନ୍ତା କଥା ହଉଛନ୍। ଏଇଟା ଗୋଟେ ମୋର ନନ୍ଦନ ଘରର ଭାଞ୍ଜି।
ସ୍କୁଲ ପଢ଼ି ଯାସ? କେତେ ପଢ଼ୁଛ? ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ପଢ଼ି ଯାସ? ହଁ। କେଁ ହେଲା ତମକେ ଜୁଜୁ ହଉଛି କେଁ କି ଦୁଖୁଛି? କେଁଟା ଦୁଖୁଛେ କହିଦିଅ। ଗୋଡ଼ ଦୁଖୁଛି? ମକେ କେଁ ବୋଲସ କହିଦିଅ।
ମାଇ।
ମାଇ ବୋଲସ? ଆର୍ ଆମ ଘରେ କେନ୍ କେନ୍ ଅଛନ୍ କହିଦିଅ।
ମାମା।
ମାମା ଅଛନ୍। ଆରୁ ଆର୍ କେନ୍ ଦିଦି ଅଛି ଆମ ଘରେ କହିଦିଅ।
ମୁସ୍କାନ ଦିଦି।
ମୁସ୍କାନ ଦିଦି। ହଁ, ଆର୍ ମାଇ ଆରୁ ମାମା। ହଁ, ଆଉ ଦାଦା?
ଦାଦା।
ଲିପନ ଦାଦା। ଆରୁ ଆପା କିନି? ହଇ। ତମର ମା ଯେ? ଏ ଦେ, ଏଟା କାର ମା ଏ? ତମର ମା ଏ? ହଁ। ତମେ କେନ୍ତି ଆଇଲ ଯେ କହିଦିଅ।
ଗାଡ଼ି।
ଗାଡ଼ି ନେ ଆସିଲ? କାର ସ୍କୁଟି ନେ ଆସିଲ? ହଁ। ଗାଁ ଆସିଲ ଯେ ବଢ଼ିଆ ଲାଗଲା କେଁ? ଛାଡ଼ି ଯିବା ନା କେ ବୋଲଛେଁ? ହଁ। ଯାହା ତମର ପୁସର ଖାଇବ ଯାହା।
ତ ହେଟା ଗୋଟେ ମୋ ରିଲେଟିଭ୍ର ନନ୍ଦନ ଘର ଭାଞ୍ଜି ଏ, ସେ ବହୁତ ଟୁଣ ଚଲିଟା, ବହୁତ କଥା ହେସନ୍। ତ ସନ୍ଧ୍ୟା ବେଲେ ମୁଇଁ ଯେତେ ବାସନ କୁସନ ଥିଲା ମଜା ଘଷା ସବୁ କରି ପକଉଛେଁ। ବେଲେ 12ଟା ବେଲେ ତ ବହୁତ ଖରା, 2ଟା ବେଲେ ବହୁତ ଖରା, ବାହାରେ ଆସିନି ହେବା। ତ ସନ୍ଧ୍ୟା ବେଲେ ବୁଡ଼ିଲା ବେଲକେ ଟିକେ ଏଇଟା ଆସିକିନା ବାସନ କୁସନ ମଜା ଘଷା ମୁଇଁ କରିଦେଲି। ତ ଯିଏ ନୂଆ ଅଛ, ପ୍ଲିଜ୍ ମୋର ଏମିତି ଭିଡ଼ିଓକେ ଦେଖିକିନା ଗୋଟେ ଲାଇକ୍ କରିଦେବ, ଆଉ କଞ୍ଜୁସି ବିଲକୁଲ ନାଇଁ କରବ, କାଁ ଯେ ବେଲେ ମୁଇଁ ଗୋଟେ ବି ନୂଆ ଲୋକଟେ। ତ ଯିଏ ଯିଏ ଯଦି ଲାଇକ୍ ଗୋଟେ କରିଦେବ କି ମୋର ଗୋଟେ ନୂଆ ସବସ୍କ୍ରାଇବର ବଢ଼ବ କି ମୋତେ ଗୋଟେ ନୂଆ କମେଣ୍ଟଟେ ଜଣାବ ବୋଲେ ମୋତେ ଗୋଟେ ମୋଟିଭେସନ୍ ମିଲ୍ସି ଆଉ ଭଲ୍ ଭିଡ଼ିଓ କରବାର୍ ଲାଗି। ତ ହେଥିର୍ ଲାଗି ନିକେ ସମସ୍ତେ ସପୋର୍ଟ କରବାର୍ ଏକା ନିହାତି ଦରକାର। ଆଉ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ ସିଓର କରିଦେବ। ତ ଆଜିର ଭିଡ଼ିଓକେ ମୁଁ ଏ ପାଖେ ରଖୁଛେଁ, ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ।